ବୋଲ। କଣ ହେଲା? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ମୋତେ ଏମିତିଆ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ଆଗକୁ ଦେଖୁଥାନ୍ତୁ। ସାଙ୍ଗମାନେ, ତମେ ମୋ ନା ମୋ ଭିଡ଼ିଓ ବହୁତ ବହୁତ ଭଲ ପାଉଛ, ମୋତେ ଏମିତି ଆଗକୁ ଭଲ ପାଇବା ଦେଉଥିବ, ମୁଁ କେମିତି ଭଲରେ ରହିବି। ମୋ ମା ଛୁଆଙ୍କ ଉପରେ ଏମିତି ଆଶୀର୍ବାଦ କରିଥିବ। ଦେଖନ୍ତୁ, ପରିକି ମୁଁ ଖୋଇ ଦେଉଛି। ତାକୁ ଅଣ୍ଡା ଖୋଇ ଦେଇ ସାରିଲା ପରେ ହେଇ ଫୋପାଡ଼ି ଦେଲା, ଦେଖିଲୁ, ଫୋପାଡ଼ି ଦେଲା। ଛି, ସେ ଅଣ୍ଡାଟା ଫୋପାଡ଼ି ଦେଲାଣି। ତାକୁ ଖୋଇ ଦେଇକି ଯିବି, ଗାଧେଇ ଯିବି। ଆଉ ସେ ଘରଟା ସଫା ହେବ, ତେଲୁଗୁଣି ଫେଲୁଗୁଣି ଚାଲିଛନ୍ତି, ସଫା କରିଦେଇ ଗାଧେଇ ଯିବି। ନ ସଫା କଲେ ନା ତେଲୁଗୁଣି ହେରିକା ସବୁ ଘର ସାପ ବେଙ୍ଗ ସେ ଯେଉଁ ଅରମା ହେଇକି ଦେଖୁନାହାନ୍ତି, ସେଥିପାଇଁ ସଫା କରିଦେଇ ଗାଧେଇ ଟିକେ ଯିବି। ସେ ପରି ଆଇଁ ସବୁ ଖାଇବ, ଖାଇଦେ ଖାଇଦେ ପରି ଖାଇଦେଲୁ। ଇଏ ଝିଅ ଖବରଟା ମୋତେ ଟିକେ ଆଗେ ବୁଝେଇବାକୁ ପଡ଼ୁଛି, କାରଣ ଛୋଟ ପିଲାଟା, ତା ଖବର ଟିକେ ମୋତେ ଆଗେ ବୁଝେଇବାକୁ ପଡ଼ୁଛି। ଦେଖନ୍ତୁ, ଅଣ୍ଡା ଫୋପାଡ଼ି ଦେଉଛି, ସେ ଆଉ ଏବେ ଖାଇବ ନାହିଁ, ଅଳ୍ପ ଖାଇଲା, ଏତିକି ରଖିଲା, ତାକୁ ଆଉ ଟିକେ ପରେ ଖୋଇଦେବି। ଥାଉ ଝିଅ ଥାଉ, ଚାଲ ଏବେ ତମେ ମୁହଁ ଫୁହଁ ଧୋଇଦେବା। ଚାଲ ଚାଲ ଚାଲ। କ'ଣ ପରି ଅନେଇଦେଲୁ ଟିକେ, ହାଇ କରିଦେଲୁ ପରି, ସକାଳୁ ଫ୍ରେଣ୍ଡ ମାନେ ହାଇ କରିଦେଲୁ, ହାଇ। ମୁଁ ଏବେ ରଖିଦେବି। ପରି ହାଇ କରିଦେଲୁ ପରି, ହେଇ ଦେଖ ଦେଖ ଦେଖିଛ, ହେ ହାଇ ହାଇ କରିଦେଲୁ, ହାଇ ହେଇ ପରି। ସେ ପିଲାଟା ଭାରି ହଇରାଣ, ତାକୁ ବାନ୍ଧିକି ଗାଧେଇ ଯିବେ। ହାଇ କି ତୁ ଆଜି ବନ୍ଧା ହବୁ ହେଲା। ପରି ପୁଣି 15 ଦିନ ପରେ ପୁଣି ତାକୁ ମେଡ଼ିକାଲ ଆମେ ନେଇକି ଯିବୁ। ଏଇ ଯେଉଁ 30 ତାରିଖ ଅଛି, ତାକୁ ନେଇକି ପୁଣି ଯିବୁ। ଏଇ ହି ଖାଇଦେଲାଣି, ଫୋପାଡ଼ିଲୁ କାହିଁକି? ଛି, ତଳୁ ମାନେ ଛାଡ଼ୁନି, ତଳୁ ପଡ଼ି ସେ ଖାଇଦେଉଛି, ସେ ଛାଡ଼ି ପାରିଲେ ସେ ଆଉ ନେଇ ପୁଣି ଖାଇଦେଉଛି। ଆମେ ତାକୁ ଏଇ 30 ତାରିଖ ଦିନ ପୁଣି ତାକୁ ମେଡ଼ିକାଲ ନେଇକି ଯିବୁ। ଆଉ ଡକ୍ଟର କ'ଣ କହିବେ, ତା ୱେଟ୍ ବଢ଼ିଛି କି ନ ବଢ଼ିଛି। ସେ ୱେଟ୍ କରିଥିଲେ, ତାର କ'ଣ ୱେଟ୍ କମ୍ ଥିଲା, ପୁଣି ୱେଟ୍ ହେବ ସେ ଯାଇକି 30 ତାରିଖରେ କ'ଣ ତାର ହେବ ସେ କଥା ବି ଆମେ ଜାଣିନୁ, ଡକ୍ଟର ୱେଟ୍ କଲେ ଜାଣିପାରିବେ। ଆଉ ଦେଖନ୍ତୁ ସେ କ'ଣ ହେଉଛି, ଦେଖନ୍ତୁ ଅନାନ୍ତୁ, ତାକୁ ଭାରି ଇଏ ମଜା ଲାଗୁଛି। ମାମା କତିରେ ଅଛନ୍ତି ତ ନା, ମାମା କତିରେ ଅଛନ୍ତି। ହାଁ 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 ହାଁ। ଦେଖନ୍ତୁ ସେ କ'ଣ ହେଉଛି। ଆ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ନା 16 ମାସରେ ହେଉଛି 7 କିଲୋ। ଏବେ ସେ ଡକ୍ଟର କହିବା କଥା ଇଏ ହେବା କଥା 12 କିଲୋ କି 13 କିଲୋ ହେବା କଥା, 16 ମାସ ହେଲାଣି। ଇଏ ଯଦି 7 କିଲୋ, ଆର ୱେଟ୍ ନ ବଢ଼ିଲେ ୟା ପାଇଁ ବହୁତ ବିପଦ। ତାକୁ ସେଥିପାଇଁ ପୁଣି ଡକ୍ଟର କତିକି ନେଇଯିବୁ। ତାର କେତେ ୱେଟ୍ ବଢ଼ିଲାଣି ଆମେ ବି ଜାଣିନୁ, ଆମେ ତାକୁ ଟିକେ ନେଇକି ଯିବୁ ଡକ୍ଟର କତିକି ଏଇ 30 ତାରିଖରେ। ସେ କୁକୁରକୁ ଦେଖି କ'ଣ ହେଉଛି ଦେଖୁନ। ସାବି, ଏ ସାବି, ସକାଳୁ ପଳେଇ ଆସିଲୁଣି ଖାଇବାକୁ ମୋ ବାଟରୁ? ଆଁ ଛି, ଯା ଯା, ଧୂଳି ଉଡ଼ଉଛି। ଛି, ପରି ତ ଖାଇବୁନି? ମୁଁ ଯାଇପାରି, ମୁଁ ଗାଧା ପାଧା କରିବି, ଖାଇବୁନି ଆଉ? ହଁ, ପରି ଆଉ ବି ଖାଇବ ନାହିଁ କହୁଛି, ମନା କରୁଛି। ମୁଁ ତାକୁ ଛାଡ଼ି ପକାଉଛି। ସାଙ୍ଗମାନେ, ଫାଇନାଲି ତ ମୁଁ ପରିକି ଅଣ୍ଡା ଖୋଇ ଦେଇ ସାରିଲିଣି। ସେ ତ ଅଣ୍ଡା ଆସିଛି, ଧଳା ଚମଡ଼ା ଖାଇଲା, କେଶର ଖାଇଲା ନାହିଁ। ତାକୁ କ'ଣ କଲି, ମୁଁ ତାକୁ ତା ଗାଡ଼ିରେ ବସେଇ ଦେଇକି ମୁଁ ଏବେ ଗାଧେଇ ଯିବି। ଠାକୁରାଣୀ ଟିବୁଲ ପାଣି ନେଇ ଆଇଲି, ମୁଁ ଏବେ ଗାଧେଇ ଯିବି। ତାକୁ ଦେଖ, ପିଜୁଳି ଦେଲେ ଖାଇଲା ନାହିଁ, କାନ୍ଦିଲା। ତା ହାତରେ ଖଣ୍ଡେ ଦେଲି, ଆଉ ଖଣ୍ଡେ ମୁଁ ଧରିଛି ଆଣିକି ତାକୁ ଇଏ ଦେଲି, ଟମାଟୋ ଦେଲି। ଟମାଟୋରେ ବି ଦେଖ ସେ କ'ଣ କରୁଛି। ମୋତେ ଟିକେ ଗାଧେଇ ସାରିନି, ମୁଁ ଗାଧେଇ ଯିବି ସେତେବେଳେ, ମୁଁ ଗାଧେଇ ନାହିଁ। ପାଣି ଆଣି ସବୁ ଥୋଇଛି, ମୁଁ ବେଳା ବେଳି ପାଣି ଆଣି ସବୁ ଥୋଇଛି, ବୋତଲ ପାଣି ବି ଆଣିଛି। ଦେଖନ୍ତୁ, ପିଇବା ପାଣି ବୋତଲ ପାଣି ବି ଆଣିଛି। ଏସବୁ ପାଣି ସବୁ ନେଇକି ଗାଧେଇ ଯିବୁ। ଗାଧେଇ ସେ ଘର ଟିକେ ଯାଉଛି ଏବେ ସଫା କରିଦେଇକି ତାପରେ ଗାଧେଇ ଯିବି। ଦେଖନ୍ତୁ ସେ ଘର, ତେଲୁଗୁଣି ପୋକ ସବୁ କେମିତି ଦେଖ ଚାଲୁଛି, ଦେଖ ତେଲୁଗୁଣି ପୋକ ସବୁ ପରିକାରେ ପାଟି ଫାଟି ଫୋଡ଼ିଦେବ ବୋଲେ ସେଥିପାଇଁ କ'ଣ କରୁଛି, ତାକୁ ସବୁ ସଫାସଫି କରି ଗାଧେଇ ଯିବି। ଝିଅ ତ କାନ୍ଦିଥିଲା ମୋତେ, କିନ୍ତୁ ଏପର୍ଯ୍ୟନ୍ତ ହେଲା ଗାଧେଇ ଦେଉନି, ଖାଲି କାନ୍ଦୁଛି, କହୁଛି ମୋତେ ଧରିକି ବସେ। ମୁଁ ତାକୁ କ'ଣ କଲି, ଦେଖ ତା କଇଁ ଘର କିନ୍ତୁ ଉଠୁଛି ମୋ ଝିଅର। କ'ଣ କରିବି, କେହି ନାହାନ୍ତି ଧରିବାକୁ, ଆଉ ମୁଁ ଏକଲା ମଣିଷ କ'ଣ କରିବି? ଆପଣମାନେ କୁହ ତ, ମୁଁ କ'ଣ କରିବି ଏକଲା? ମୁଁ ମୋ ଝିଅକୁ ପର୍ଯ୍ୟନ୍ତ ଧରି ପାରୁନି, ଟିକେ କାନ୍ଦୁଛି ଯେଉଁ ମୋତେ ଧ ଧ। ଦେଖ, ମୁଁ ତାକୁ ଗୋଟେ ଆପେଲ୍ ଦେଇଛି, ତାର ସେ ଆଉ ଖାଉଛି। ଏସବୁ ତା ଖେଳନା ପକେଇ ଦେଇଛି। ଖେଳନା ବି ମୋ ଝିଅର ଏତେ ନାହିଁ ବା, ମୋ ଝିଅର ଏଇ ଗୋଟାଏ ଖେଳନା, ମୋ ଝିଅର ଖେଳନା ନାହିଁ। ଯେତେବେଳେ ଖାଉଛି ମୁଁ ଯାଉଛି ସେ ଯେଉଁ ବାଛିଦେବି, ସେ ଯେଉଁ ଘର ସବୁ ଆଗ ସବୁ ହେଇଛି।
ନ ବାଛିଲେ ହବ ନାହିଁ, ସାପ ବେଙ୍ଗ ଘରୁ ପଳାଉଛନ୍ତି, ତେଲୁଗୁଣି ପୋକ ଆଉଛନ୍ତି, ନ ବାଛିଲେ ହବନି। ମୁଁ ଯାଉଛି ତାକୁ ବାଛି ବୁଛି ଦେଇ ଗାଧେଇବି। ଆସନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ସେଠି ତ ମୁଁ ଓପାରି ସାରିଲିଣି, ଏବେ ଏଇଠି ଓପାରୁଛି। ତେଲୁଗୁଣି ପୋକ ଯେମିତି ଇଏ ନ ହେବେ ସେଥିପାଇଁ ଓପାରି ଦେଉଛି। ଆଖୁ ଓପାରି ଉପରେ ମୁଁ ପୁଣି ଗାଧେଇବି କେତେବେଳେ, ଭାରି ଉପରୁ ସବୁ। ଦେଖନ୍ତୁ, ତାକୁ ସବୁ ଟିକେ ସଫା ଟିକେ ନ କଲେ ହବନି। ଦୁଆର ଆଗରେ ସବୁ ଭଲ ଲାଗୁନି, ସବୁ ଅସନା ମସନା ଲାଗୁଛି, ସାପ ବେଙ୍ଗ ଘରେ ପଶିବେ। ଆପଣମାନେ ଜାଣିଥିବେ ସବୁ। ଭାରି ଓପାରିବାକୁ ଭାରି କାଟୁଛି ହାତ। ତେଲୁଗୁଣି, ଖାଲି ତେଲୁଗୁଣି, ସବୁଆଡ଼େ ତେଲୁଗୁଣି। ବର୍ଷା ଦିନ ତ ତେଲୁଗୁଣି ଦେଖ କେମିତି ସବୁ ତେଲୁଗୁଣି। ବର୍ଷା ଦିନରେ ତେଲୁଗୁଣି ଭାଉ ଯାଉ ହେଉଛନ୍ତି ତେଲୁଗୁଣି। ମୁଁ ସବୁ ସଫାସଫି କରୁଛି, ମୋତେ ତ ଭାରି ଇଏ ଲାଗୁଛି, ନାସ୍ନା ମାଡ଼ୁଛି ବି। ମୁଁ ସଫା କରୁଛି, ମୋ ଝିଅ ନେଇ କରୁଛି ନା କାହା ପାଇଁ କରିବି? କାହିଁକିନା ସଫା କରିଦେଲେ ଟିକେ ଏସବୁ ମୋତେ ଇଏ ହେବେ ନାହିଁ। ମୁଁ ସଫା ଟିକେ କରିଦେଉଛି। ଦେଖନ୍ତୁ କେତେ ସଫା କରିସାରିଲିଣି, ସେଠି ବି ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ସେ ଘର ଆଗ ସବୁ ସଫା କରିଦେଇ ସାରିଲିଣି, ଏଇଖିଣି ଆ ଭିତରେ ସଫା କରିବି। ମୋତେ ଡର ମାଡ଼ୁଛି ଆ ଭିତରୁ ଯିବା ପାଇଁ। ଘର ଦେଖ କ'ଣ ହେଇଛି। ମୁଁ ଯିବି ଯାଉଛି, ସଫା ଟିକେ ନ କଲେ ହେବନି। ମୋ ଛୁଆଟା ପାଇଁ ମୁଁ ସଫା କରିବି ନା ଆଉ କାହା ପାଇଁ କରିବି? ମୁଁ ଯାଉଛି ସଫା ଟିକେ କରିଦେବି। ଆକୁ ସବୁ ଉଠେଇ ଆଠେଇ ଏଇଟା ଖରି ଛାଞ୍ଚଟା ଏଠି ଥୋଇଦେବା। କୋଉଠି ସବୁ କ'ଣ ସବୁ ଆଣି ରଖୁଛନ୍ତି, ତାପରେ ନ ସଫା କଲେ ହେବନି। ସଫା ସଫି ଟିକେ କରିଦେବା, ତାପରେ ଯାଇ ଗାଧେଇବା। ଆଉ ସଫା ନ କଲେ ହବନି। କାହିଁକି ଦେଖନ୍ତୁ, ଇଏ ପାଲ ବି ଆ ଭିତରେ ଆମ ବୋଉ ପକେଇଛନ୍ତି, ବାବୁନିଙ୍କ ବୋଉ। ଦେଖ ସବୁ କ'ଣ ସବୁ ଅରମା ସବୁ ହେଇଛି। ଦେଖନ୍ତୁ, ମୁଁ ଯାଉଛି ତା ଭିତରକୁ ପଶିବି। ଦେଖନ୍ତୁ ଘରର ଦେଖ, ଛାତ ଇଏ କରୁଛନ୍ତି, ମାନେ ଘର ପାଲସ୍ଟର କରିନାହାନ୍ତି। ଘର କେଉଁଦିନ ପାଲସ୍ଟର କରିବେ? ଦେଖନ୍ତୁ ସବୁ ଇଏ ହେଇନି। ଆମେ ତ ରହିବୁନି, ତାଙ୍କର ସେ ତାଙ୍କ କରିକି ରହିବେ। ଆଉ ମୋ ସାନ ଦିଅର। ଆଉ ଆକୁ ସବୁ ସଫା ଟିକେ କରିଦେବା, ଆକୁ ସବୁ ଭାଙ୍ଗିଦେବା। ବାବୁନି ଡାକିଲେ ହୁଅନ୍ତା, ଦୁଇ ଜଣ ମିଶିକି ଆମେ ସଫା କରିଦିଅନ୍ତୁ। ସିଏ ତାକୁ ମୋତେ ମନା କରିଛନ୍ତି, ତୁ ଯାଆନା ସେଠି, ଦୁଇ ଜଣ ଆସି ସଫାସଫି କରିଦେଲେ ହୁଅନ୍ତା। ଦେଖନ୍ତୁ ସାଙ୍ଗମାନେ, ଆଉ ସବୁ ଟିକେ ଉଠା ଉଠି କରିଦେବା ବାଉଁଶ ଫାଉଁଶ ସବୁ। ତା ଭିତରକୁ ଏଇଖିଣି ଯିବି। ମୋତେ ଭାରି ଡର ଲାଗୁଛି ତା ଭିତରେ ସବୁ। ଦେଖ ତା ଭିତରେ ସବୁ କ'ଣ ହେଇଛି, ଦେଖିଲ ଭିତରେ ସବୁ। ଦେଖନ୍ତୁ ତା ଭିତରେ ସବୁ କ'ଣ ହେଇଛି, ମୋତେ ଡର ଭାରି ମାଡ଼ୁଛି। ସେ ପାଣି ଫାଣି ସବୁ ଢଳା ହେଇକି ସବୁ ଗୁରା ଗୁରି ହବ ସବୁ। ମୋତେ ଡର ତ ମାଡ଼ୁଛି। ଆ ଭିତରେ ସବୁ କ'ଣ ପୁରେଇଛନ୍ତି ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ବାଟା ଟିକେ କରିଦେ ହବ ନା। ଆଉ ତା ଭିତରକୁ ଫାଇଲାଣି ପଶିଗଲି। ପାଣି ଫାଣି ସବୁ ଇଏ କରିଦେବା। ଅସନା ମସନା ହେଇଛି, ଆମେ ତ ଏଇଠି ରହୁଛୁ, ଟିକେ ଅସନା ହେଇଛି। ଦେଖନ୍ତୁ, ତା ଭିତରକୁ ଏଇଖିଣି ଯିବି, ନଖା ଉଠେଇବି, ବାଡ଼ିଟା ଉଠେଇବି। ଦେଖନ୍ତୁ, ଏଇ ଦେଖନ୍ତୁ ସବୁ କ'ଣ ସବୁ ପଶୁଛି ଆ ଭିତରେ, ମୁଁ କିଛି ଜାଣିପାରୁନି। ମୋତେ ଭାରି ତ ଡର ଲାଗୁଛି ଆ ଭିତରକୁ ପଶିଲା ବେଳକୁ। କ'ଣ କରିବା? ସବୁ ପାଣି ଏଇଠି ଫୋପାଡ଼ି ଦେବି, ଏଇଠି ଫୋପାଡ଼ି ଦେଲେ ସେ ପାଣି ହେଇଯିବ। ଏ ପାଣି ସବୁ ଫୋପାଡ଼ି ଦେଇକି କେତେ ସବୁ ଅସନା ମସନା ସବୁ ହେଇଛି, ଭଗବାନ, ମୋତେ ଭାରି ଡର ସବୁ। ଆକୁ ସବୁ ଏଇଠି ଥୋଇଦେବା, କାହିଁକି ନା ବର୍ଷା ପୁଣି ପକେଇବ। ଏସବୁ ଥୋଇଦେବା। ଥୋଇ ଦେଇକି ପାଣି ଫାଣି ସବୁ ଫୋପାଡ଼ି ଦେଲି, ଏଇ ପାଣି ଫୋପାଡ଼ି ଦେଲି, କାହିଁକିନା ସବୁ ବସେଇଦେଲି ଯେ ଆଜବେଷ୍ଟର ପାଣିଟା ବୋହିବ। କାହିଁକି ନା କୁହନି, ବୋହିଲେ ଘରଟା ଭାସିଯିବ ନା। ମୁଁ ଏତିକି ସଫା କଲି, ଆଉ ମୋ ଶାଶୁ ଆସିଲେ ତାର କରିବ କ'ଣ କରିବ। ବାଉଁଶଟା ଫୋପାଡ଼ି ଦେବା। ସେ ଆସିଲେ, ମୁଁ ସେ ଠାକୁର ଜାଗାରେ ଆସିଲେ ମୁଁ ତାକୁ କହିବି ସବୁ ଏସବୁ ସଫା କରିବା କଥା। କପଡ଼ାକୁ ନେଇ ଅସନା ହେଇକି ପଡ଼ିଛି, ସେ ପଚି ପାଚି ବର୍ଷା ପାଣି ପଡ଼େ, ତାକୁ ତାହେଲେ ଫୋପାଡ଼ି ଦେବା ଏଇଖିଣି। ବୋଉଲୋ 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 ବୋଉଲୋ, ଏ ତା ଭିତରେ କ'ଣ ଖସଖସ ହେଲା? ମୋ ଦେହ ଏବେ କ'ଣ ହେଇଯାଉଛି, କାହିଁକିନା ସକାଳୁ ଏଇ କାମରେ ଲାଗି ସବୁ ସଫାସଫି କାମରେ। ସାଙ୍ଗମାନେ, ଫାଇନାଲ୍ ତ ମୁଁ ଆଗଟା ସଫା କରିଦେଲି।
ସେ ଘର ଭିତରୁ ତ ଖାଲି ପଶିଛି ତ ସେ ଘର ଭିତରୁ କ'ଣ ସେ ସପଟାକୁ ଟାଣିଦେଲି, ସେ ଘର ଭିତରେ ତ କ'ଣ ଇଏ ଖସଖସ ହେଲେ ମୁଁ ତ ପୁରା ଦୌଡ଼ୁଛି, ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ମୁଁ ତ ଏଇ ମୋ ଝିଅ ପାଇଁ କରୁଛି, କାହିଁକିନା ଅସମାସ ଦିନ ଏସବୁ ଅରମା ହେଲେ କାହିଁକିନା ସାପ ଘରୁ ପଶି ଆସିବ କି କ'ଣ କରିବି, ମୋ ଝିଅ ବସିଥିବ କି କ'ଣ କରିଥିବ, ମୁଁ ସେଇଥିପାଇଁ ତାରି ପାଇଁ ମୁଁ ଆକୁ ସବୁ ଇଏ କରିବା କଥା। ମୁଁ ତ ସେ ଘରକୁ ପଶିଗଲି, ମୋତେ ଯେଉଁ ଡର ମାଇଲା ଯେ ପରୀ ଖାଇନାହିଁ, ମୁଁ ଗାଧେଇଲେ ପରୀ ଖୋଇଦେବି, ମୋର କ'ଣ ଦୁନିଆ କାମ ରହିଲାଣି, ରୋଷେଇ କରିବି କେତେବେଳେ। ଘର ପହଁରିକି ଏଇଖିଣା ଆମେ ଯାଉଛି ଖାଇବି, ଭୋକ ବି କଲାଣି, ଗାଧୁଆ ବେଳ ହେଇଗଲାଣି। ମୁଁ ତ ଆଜି ସବୁ କାମ ମୋର ଆଜି ଲେଟ୍ ହେଲେ ମୋତେ ବି ଭୋକ କଲାଣି, ଯାଉଛି ଖାଇବି। ଆଉ ଚାଲନ୍ତୁ ଏଇଖିଣା ଖାଇବାକୁ ଯିବା। ଆପଣମାନେ ତ ଜାଣିଥିବେ ମୁଁ ସବୁ କାମ ସରିଦେଇ ବସିଗଲି ପଖାଳ ଥାଳି ସାଙ୍ଗରେ। ଏ ଯେଉଁ କାମ ସବୁ ଯେଉଁ କଷ୍ଟରେ ମୁଁ ଆଡ଼େ ପୁଣି ସକାଳ ଛୁଆଟାକୁ ଧରିକି ସେ ଯେଉଁ ଘର କାମ ସବୁ, ମୁଁ ମୋତେ ଡର ମାଇଲା, ମୁଁ ଡରି ପଡ଼ିଗଲି। ମାମା ଖାଇବୁ ଖାଇଦେ, ଡରି ପଡ଼ି ଇଏ କଲି, ସେମିତି ସବୁ କାମ କଲି। ଆଉ ବାବୁନ ଆସିଲେ ଆମେ ଦୁଇ ଜଣ ସେ କାମଟା ମୁଁ ବି ସାରିଦେବି। ଘର ପାଖରେ ଏମିତି ରହିବା ଭଲ ନୁହଁ, ମୁଁ ସେ ଘରକୁ ଭାଙ୍ଗିଦେଇ ଭଲ ମନ୍ଦରେ କରିଦେବି। କଲେ କ'ଣ ସାଙ୍ଗମାନେ, ଆମେ ତ ରହିବୁନି, ଆମେ ତ ପଳେଇବୁ, କଲେ କ'ଣ ହେବ, ସେ ତାଙ୍କର ରହିବେ, ତାଙ୍କର କରିବେ। ଆଉ ଆପଣମାନେ ଆଗକୁ ବି ଦେଖିବେ। ଦେଖନ୍ତୁ ମୋ ପଖାଳ ଥାଳି, ଆପଣମାନେ ଆଳୁ ଭଜା, ରାଗ ଆଳୁ ଭଜା, ସାଦା ଆଳୁ ଭଜା, ବଢ଼ି ଚୁରା, ଲେମ୍ବୁ ଚପୁଡ଼ିଛି ଆଉ ପଖାଳ ଭାତ। ଦେଖନ୍ତୁ ପରୀକି ଭୋକ କଲାଣି, ମୋ ଝିଅ ବି କିଛି ଖାଇନି, ମୁଁ କ'ଣ କରିବି, କାମ ବ୍ୟସ୍ତ, ତାକୁ ବି କିଛି ଖୋଇବାକୁ ଦେଇଦେଇନି। ଏଇ ମାମା ପଖାଳ ଖାଇବ? ନାଇଁ, ସେ ପଖାଳ ଖାଇବନି। ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ଆମକୁ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ମୋ ପରୀକୁ ଆଶୀର୍ବାଦ କରିବେ, ମୋ ପରୀ ଯେମିତି ସବୁବେଳେ ଭଲ ରହିଥିବ। ଆଉ ମୁଁ ଯାଉଛି ଖାଇବି, ମୋତେ ଭୋକ କଲାଣି। ସାଙ୍ଗମାନେ ଦେଖନ୍ତୁ ମୁଁ ପଖାଳ ଥାଳି ବସିଗଲିଣି, ରହୁଛି, ବାଏ।